ରାଧେ ରାଧେ। ବହୁତ ଦିନ ପରେ ଆଜି ସ୍ୱାଗତ ଆପଣମାନଙ୍କୁ ଏ ବର୍ଷା ଦିନିଆ ସକାଳକୁ and morning tea party with basi ruti. This is basi ruti and କାଢ଼ା, ନାଲି ଚା ନୁହଁ, କାଢ଼ା। ପ୍ରବଳ ବର୍ଷା। ମୁଁ 5ଟାରେ ଉଠୁଛି ପ୍ରତ୍ୟେକ ଦିନ 5ଟା। ଏବେ 5ଟା 45, 5:30 ସୁଦ୍ଧା ଚା ପିଇବାର ବ୍ୟବସ୍ଥା ହେଇଯାଏ। ଆଜି ଟିକେ ବସି ପଡ଼ିଲି। 6ଟା ଭିତରେ ବାହାରିଯାଏ ମର୍ଣ୍ଣିଂ ୱାକ୍କୁ, 6ଟା ଭିତରେ ବାହାରିଯାଏ। କାଲି ଯାଇଥିଲି, ଗତକାଲି ଯାଇଥିଲି, ଟିକେ ଟିକେ ବର୍ଷା ପକାଉଥିଲା, ତଥାପି ଚଳିବ, ଛତା ଧରି ଗଲି। କିନ୍ତୁ ଆଜି ଯାଇ ଯେଉଁ ପ୍ରବଳ ବର୍ଷା, ଯିବାର ସମ୍ଭାବନା ଆଦୌ ନାହିଁ। ଖୁବ୍ ଜୋର ଗାଳୁଛି। ମଠ ପର୍ଯ୍ୟନ୍ତ ଯାଏ, ଏଠୁ ପ୍ରାୟ 1200 ମିଟର ମଠଟା ଆମ ଘର ପାଖରୁ, 1 କିଲୋମିଟର ଆଣ୍ଡ 200 ମିଟର। ଏ ବର୍ଷାଟା ଆମର ପାଣିପାଗ ବିଜ୍ଞାନୀମାନଙ୍କର ଫୋରକାଷ୍ଟକୁ ମାନୁନି। ଫୋରକାଷ୍ଟ ଯେଉଁ ହିସାବରେ କରୁଛନ୍ତି, ଇଏ ପୁରା ବିଚଳିତ କରିଦେଉଛି। ଫୋରକାଷ୍ଟରେ କାଲି ଯେତିକି ଥିଲା, କାଲି ପ୍ରାୟ ନଥିଲା, ଅଳ୍ପ ଥିଲା। ଚାଲିଲା ଦିନମାନ କାଲି ଖୁବ୍ କମ୍ ସମୟ ଛାଡ଼ିଛି, ବେଶୀ ସମୟ ହେଇଛି ଗତକାଲି। ଆଜିର ଅବସ୍ଥା ଏଇଆ ଦେଖନ୍ତୁ। ଭୋରୁ ଉଠିଲା ବେଳକୁ ତ ଚାଲିଛି, କେତେବେଳେ ହେଇଛି ମୁଁ ଜାଣିନି, କାହିଁକିନା ମୋର ଯେଉଁ ଉପର ଘରେ ଶୋଉଛି ସେ ଘରେ ଗ୍ଲାସ୍ ଦିଆହେଇଛି, ୱିଣ୍ଡୋରେ ଝରକାରେ ଗ୍ଲାସ୍ ଦିଆହେଇଛି। କବାଟ ଦେଇଦେଲା ବେଳକୁ, ଡୋରଟା ଦେଇଦେଲା ବେଳକୁ କିଛି ଶୁଭୁନି। କବାଟ ଖୋଲିଲା ବେଳକୁ ବର୍ଷାର ଆବାଜ ଶୁଣିଲି ପାଇଲି। 5ଟା ଭିତରେ କବାଟ ଖୋଲିଲି, ଦେଖିଲି ବର୍ଷା ଗାଳୁଛି, ଆବାଜଟା ପାଇପାରୁନି। ଆଉ ଆଗାମୀ ଦିନରେ ଯେଉଁ ଫୋରକାଷ୍ଟିଂ ପାଣିପାଗ ବିଜ୍ଞାନୀମାନେ କରୁଛନ୍ତି, ରିଗାର୍ଡିଂ ହିଟ୍ ଅଫ୍ ଓସେନ୍, ସମୁଦ୍ରର ଉତ୍ତାପ କ୍ରମାଗତ ଭାବରେ ବୃଦ୍ଧି ପାଉଛି, ସେ ନେଇ ବଡ଼ ଚିନ୍ତାରେ ସମସ୍ତେ। ଆମେ ମଧ୍ୟ ଚିନ୍ତାରେ ରହିବା ଦରକାର। ମାନେ ଯାହା ପାଣିପାଗ ବିଜ୍ଞାନୀମାନଙ୍କର ମତ ଆପଣମାନେ ସବୁ ଦେଖୁଥିବେ, ହୁଏତ ଖୁବ୍ ଜୋର ରେନଫଲ୍ ହେବ, ଖୁବ୍ ଜୋର ରେନଫଲ୍ ହେବ, ପ୍ରବଳ ବାତ୍ୟା ହେବ। ବାତ୍ୟା ଯଦି ହେବ, ପ୍ରବଳ ବାତ୍ୟା, ମହାବାତ୍ୟାଠୁ ଅଧିକ ରେନଫଲ୍ ମଧ୍ୟ, କଣ୍ଟିନ୍ୟୁଆସ୍ ରେନଫଲ୍ ମାନେ ହେଭି ରେନଫଲ୍ ହେବ, ନହେଲେ ପୁରା ଡ୍ରାଏ ହେଇଯିବ, ଶୁଷ୍କ ହେଇଯିବ। ସନ୍ ହିଟ୍ରେ ଯେମିତି ମରୁଛନ୍ତି ଫ୍ରାନ୍ସରେ ଦେଖୁଛନ୍ତି, ଫ୍ରାନ୍ସରେ ଲୋକ ମରୁଛନ୍ତି, ବଡ଼ ବଡ଼ ନଦୀ କୂଳରେ ଆସି ବିଛଣା ଭଲେଇକି ବିକୁଛନ୍ତି। ଆପଣମାନେ ଦେଖୁଥିବେ, ଟିଭିରେ ଦେଖୁଥିବେ, ନ୍ୟୁଜ୍ରେ। ନଦୀ କୂଳରେ ବସି ଛୁଆମାନଙ୍କୁ ଆଣି ଫ୍ରାନ୍ସବାସୀ ନଦୀ କୂଳରେ ବସି ବିଛଣା ହଲଉଛନ୍ତି, ପାଣିରେ ବୁଡ଼ିକି ରହୁଛନ୍ତି। ବହୁ ଲୋକ ମଲେଣି ଯେଉଁଠି ସନ୍ ହିଟ୍, ରୌଦ୍ରତାପରେ, ରୌଦ୍ରତାପ ଜନିତ ମୃତ୍ୟୁ ସଂଖ୍ୟା ପ୍ରବଳ ବୃଦ୍ଧି ପାଇଛି ଫ୍ରାନ୍ସରେ। ସେ ହେଉଛି ଗୋଟେ ନମୁନା ଆମ ପାଇଁ। It will come, it must come to us. ହୁଏତ ପ୍ରବଳ ରେନଫଲ୍, ପ୍ରବଳ ବାତ୍ୟା, ନହେଲେ ପ୍ରବଳ ଖରା। ଦେଖନ୍ତୁ କେମିତି ଧ୍ୱସ୍ତ ବିଧ୍ୱସ୍ତ ଅବସ୍ଥାକୁ ଆମମାନେ ସବୁ ଗତି କରୁଛେ। ବିଧ୍ୱସ୍ତ ଅବସ୍ଥାକୁ, we are proceeding toward heavy devastation. ମାନବ ଜାତି ବଞ୍ଚିବା ମୁସ୍କିଲ ହେଇଯିବ, ମୁସ୍କିଲ ହେଇଯିବ। ଆମର ଭାଗବତରେ ଲେଖା ହେଇଛି ଯେଉଁ ତ୍ରିତାପ ସମ୍ବନ୍ଧୀୟ ତିନି ପ୍ରକାର କଷ୍ଟ, ଏ ହେଉଛି ଦୈବୀ କଷ୍ଟ। ଦୈବ ଯୋଗୁଁ ଏ କଷ୍ଟ ଗୁଡ଼ାକ, ଆଧ୍ୟାତ୍ମିକ କଷ୍ଟ, ଆଦି ଭୌତିକ କଷ୍ଟ, ଆଦି ଦୈବିକ କଷ୍ଟ। ଦୈବ ଯୋଗୁଁ ଏସବୁ କଷ୍ଟ ହୁଏ, ଦୈବଙ୍କର ପ୍ରକୋପରୁ। ଦୈବ ଚାହିଁବେ ବୁଡ଼େଇ ଦେବେ, ଦୈବ ଚାହିଁବେ ଜଳେଇ ଦେବେ, ଦୈବ ଚାହିଁବେ ଉଡ଼େଇ ଦେବେ, ଦୈବ ଚାହିଁବେ ଭସେଇ ଦେବେ। ବୁଡ଼େଇ ଦେବେ, ଉଡ଼େଇ ଦେବେ, ଭସେଇ ଦେବେ ଆଉ ତତେଇ ଦେବେ। ତତଲାରେ କିଛି ମରିଯିବା। ଆସୁନୁ ଆ। ମୁଁ ସେ ବୋହୂଟା ଆସୁଛି, ଆ। ଛତା ସେଇଠି ରଖିଦେ। ବର୍ଷା କ'ଣ ଏଇ ସକାଳୁ ହେଲା ନା ରାତିରୁ ହଉଛି? ରାତିରୁ ହଉଛି, ବନ୍ଦ ହେଇନି। ମୁଁ ପୁରା ଏଇ 5ଟାରେ ଉଠି ମୁଁ ଘରଟା ସେଟା ଗ୍ଲାସ୍ ଦିଆ ହେଇଛି, ଜାଣିପାରୁନି। କବାଟ ଖୋଲିଲା ବେଳକୁ ବର୍ଷାର ଆବାଜ ପାଇନି। ମୁଁ ଯଦି ଜାଣିପାରୁନି ବର୍ଷା ହେଉଛି ବୋଲି। ଯା ପଳା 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 ସେ ଯା। ଭାଇ, ମୋ ବୋଉ କହିଲାଣି କାଲିଠୁ ହେଉଛି ବର୍ଷା। କାଲି କୋଉ ରାତିରେ, ରାତି ସାରା ବନ୍ଦ ହେଇନି ବର୍ଷା। କି ବର୍ଷା ଦେଖନ୍ତୁ! ମୁଁ ଭାବୁଛି ରାତି ବେଳେ ବନ୍ଦ ହେଇଗଲା। ମୁଁ ଶୋଇଲି ଯାଇକିରି କାଲି 10ଟା 15ରେ। 10ଟା 15ରେ ଶୋଇଲି ବିଛଣାରେ। ଉଠି ଗଲି 10ଟାରେ, ବସିଲି 10-15 ମିନିଟ୍, 10ଟା 15ରେ ଶୋଇଲି। 10ଟା 15ରେ ଗଲି, 10:30 ଭିତରେ ଶୋଇଲି। ମୁଁ ଆଉ ଜାଣିପାରିନି ବର୍ଷା ହେଉଛି। ସେ ଘରକୁ ଟିକେ ଶୁଭୁନି, ଗ୍ଲାସ୍ ଦିଆ ହେଇଛି। ସେ ପୁତୁରା ବୋହୂ ଟିକେ ଆସି ସହଯୋଗ କରୁଛି ସଫାସଫି, ଯାହାଦ୍ୱାରା କି ମୁଁ ଟିକେ ରୋଷେଇବାସ କରି ଖାଇପାରୁଛି। ସେ ସହଯୋଗ ନ କରୁଥିଲେ ରୋଷେଇର ପ୍ରଶ୍ନ ଉଠେଇବନି। ସାହାଯ୍ୟ ଟିକେ କରିଦେଉଛି ଆସିକି। ଆମ ଘରକୁ ଯିବାକୁ ପଡ଼ିବ, ଏବେ ଯିବିନି। କାମ ସାରି ଏକାଥରେ 10ଟା ବେଳକୁ ଯିବି। କାମ ଗୁଡ଼ିଏ ଅଛି, ବସିକିରି କାମ କରିବି। ବାଡ଼ିଘର କାମ ଗୁଡ଼ା ରହିଲାଣି ପ୍ରବଳ। ଲଣ୍ଡା କରିକି ଯିବ କରିବ, ସେଟା ବି ହେଇପାରୁନି। ବର୍ଷାରେ କି କାମ ହେବ ବାଡ଼ି କାମ? ଏଭଳି ଅବସ୍ଥା। ହଉ, ଯାହା ଠାକୁର ଯାହା କରିବେ, ଆମର ଆଉ କିଛି ଗତି ନାହିଁ। ଠାକୁର ଯାହା କରିବେ, ଭଗବାନ ଯାହା କରିବେ। ରହିଲି, ରାଧେ ରାଧେ। ଦେଖନ୍ତୁ, ଚାଲିଛି ବର୍ଷା। ଏ ପାଣିଟି ଆମର ଛାତ ପାଣି, ଆମ ଦାଣ୍ଡର ପାଣି। ବର୍ଷା ଟିକେ ପ୍ରକୋପ କମିଛି,